ତ ଫ୍ରେଣ୍ଡସ୍, ପ୍ରଥମତଃ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RDX Tips in One, ଯେଉଁ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣମାନଙ୍କ ପାଇଁ। ତ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେମିତିକି ଆପଣମାନେ ବୁଝିପାରୁଥିବେ ଟାଇଟଲ୍ ଆଉ ଥମ୍ବନେଲ୍।
ତ ଯେମିତିକି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଥିଲି, ଥମ୍ବନେଲ୍ରେ ଲେଖା ହେଇଛି କି ଏଇଟା କ'ଣ, ସବୁ ଫୋନ୍ରେ ଥାଏ କ୍ୟାଚ୍ ଡାଟା, ଇଏ କେମିତି କାମ କରିଥାଏ ଫୋନ୍ରେ। ତ ଆକ୍ଚୁଆଲି କ୍ୟାଚ୍ ଡାଟାଟି କ'ଣ, ଭିଡ଼ିଓସ୍କୁ ଦେଖନ୍ତୁ, ପୁରା ବୁଝନ୍ତୁ। ଯେମିତିକି ଆପଣଙ୍କ ଫାଇଲ୍କୁ ଆପଣ ଯାଇକି ଯେତେବେଳେ ଦେଖନ୍ତି ଆପଣଙ୍କ ଇଣ୍ଟରନାଲ୍ ଷ୍ଟୋରେଜ୍ ୟା ଫିର୍ ଏକ୍ସଟର୍ନାଲ୍ ଷ୍ଟୋରେଜ୍, ଡିଭାଇସ୍ ମେମୋରି, ନହେଲେ ଯାହା SD card ଆପଣ ୟୁଜ୍ କରୁଥିବେ, ତ ସେମିତିରେ ଆପଣଙ୍କର ଫୋନ୍ରେ କିଛି ଫୋଲ୍ଡର ହେଇଥିବ ଯେଉଁଟା ଆଣ୍ଡ୍ରଏଡ଼୍ ନାମରେ ଥିବ, ଆଉ ତା ମଝିରେ ଡାଟା ବୋଲି ଗୋଟେ ଥିବ, ଆଉ ତା ଦେହରେ ବହୁତ ସାରା ଫୋଲ୍ଡର ଥିବ, ତା ଭିତରେ କ୍ୟାଚ୍ ଫୋଲ୍ଡର ବି ଗୋଟେ ଥିବ। ତ ଏଇ ଫୋଲ୍ଡର ଭିତରେ କିଛି ଫାଇଲ୍ ଥିବ ଯେଉଁଟା କ୍ୟାଚ୍ ଫାଇଲ୍। ତ ଏ କ୍ୟାଚ୍ ଫାଇଲ୍ର ସାଇଜ୍ ଏମିତି କିଛି ବିଟ୍ ରେଟ୍ରେ ଥାଏ। ଆଉ ଏଇ ଜିନିଷଟି, ଏଇ ଯେଉଁ ଫାଇଲ୍ ଗୁଡ଼ା ଆପଣମାନେ ଦେଖିଲେ, ତ ଏଗୁଡ଼ା ଆପଣ କେତେବେଳେ କରିନଥାନ୍ତି। ତ ଆକ୍ଚୁଆଲି ଏ ଫାଇଲ୍କୁ କିଏ କ୍ରିଏଟ୍ କଲା ଆଉ ଇଏ କେମିତି ଅଟୋମେଟିକାଲି ହେଇଥାଏ ଆଉ ଆକୁ ଆମେ କେଉଁଥିରେ ୟୁଜ୍ କରିଥାନ୍ତି, ତ ଭିଡ଼ିଓସ୍କୁ ଦେଖନ୍ତୁ, ପୁରା ବୁଝନ୍ତୁ। ଯେହେତୁ ଆପଣ ଫୋନ୍ ୟୁଜ୍ କରୁଛନ୍ତି, ତ ବେସିକ୍ ଇନଫର୍ମେସନ୍ ଆପଣ ଯଦି ଫୋନ୍ରେ ଜାଣିଥିବେ, ଫୋନ୍ର ୟୁଜେସ୍ ଆପଣ ଜାଣିଥିବେ, ତ ଆପଣଙ୍କୁ କିଛି ହେଲ୍ପ ହେବ। ତ ଏମିତିରେ ବି ସେଟିଂକୁ ଯଦି ଯାଇକି ଆପଣମାନେ ଦେଖନ୍ତି, ଷ୍ଟୋରେଜକୁ, ସେଠି ବି ଥାଏ ଗୋଟିଏ କ୍ୟାଚ୍ ଡାଟା। ଆଉ ସେ କ୍ୟାଚ୍ଟା କାଲକୁଲେଟିଂ ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ। ତ ଏମିତିରେ ସିଏ ଏମିତି କିଛି କେବି ମିଶିକି MB ହେଇଯାଏ, ବହୁତ ହେଇଥାଏ। ତ ଇଏ ବେଶୀ ହେଲେ ଫୋନ୍ ହ୍ୟାଙ୍ଗ ହେଇଥାଏ। ମୁଁ ଯେମିତି ଗୋଟେ ଭିଡ଼ିଓସ୍ରେ କହିଥିଲି, ଏଇଠି I ବଟନ୍ରେ ଅଛି, ଯାଇକି ଦେଖିନିଅନ୍ତୁ। ତ ଆକ୍ଚୁଆଲି କ୍ୟାଚ୍ ଡାଟାଟି କ'ଣ, କିଛି ଏକ୍ଜାମ୍ପଲ୍, କିଛି ଯେମିତି ଆପଣଙ୍କୁ ବୁଝିବାରେ ସହଜ ହେବ ସେମିତି। ଆଉ ଆପଣମାନେ ଭିଡ଼ିଓସ୍କୁ ନ କାଟିକି ଯଦି ଦେଖିବେ, ଦେନ୍ ଆପଣ ବୁଝିପାରିବେ। ତ କ୍ୟାଚ୍ ଫାଇଲ୍ କ'ଣ ଆଉ ଇଏ କେମିତି କାମ କରେ? ତ ସପୋଜ୍ ଆପଣ ଫେସବୁକ୍ ୟୁଜ୍ କରନ୍ତି, ଆପଣମାନେ ସମସ୍ତେ ଇଣ୍ଟରନେଟ୍କୁ ଆପଣ ଯେତେବେଳେ ଯାଆନ୍ତି ଫେସବୁକ୍ ପାଇଁ ନୂଆ, ତ ସେଇଠି ଆପଣଙ୍କର ପାସୱାର୍ଡ଼ ଆଉ ଇମେଲ୍ ID ଦେଇକି ଲଗ୍ଇନ୍ ହେଇଯାଇଥାନ୍ତି। ଆଉ ସେଇଠି ଯେତେବେଳେ ଆପଣ ୱାନ୍ସ ଲଗ୍ଇନ୍ ହେଇକି ଗୋଟେ ଦିନରେ 2-3 ଘଣ୍ଟା ଫେସବୁକ୍କୁ ୟୁଜ୍ କରିକି ଆପଣ ପଳେଇ ଆସନ୍ତି ସେଇଦିନ, କିନ୍ତୁ ଆପଣଙ୍କ ଫୋନ୍ରେ ଷ୍ଟୋର୍ ହେଇଯାଇଥାଏ କିଛି କ୍ୟାଚ୍ ଡାଟା। ଆଉ ସେ କ୍ୟାଚ୍ ଡାଟାଟା ଆପଣଙ୍କ ଫାଇଲ୍ରେ ଥାଏ ଡିଭାଇସ୍ରେ, ନହେଲେ ଆପଣଙ୍କୁ ବ୍ରାଉଜିଂ ଫିଚର୍ ହେଇଥାଏ, ଯେଉଁଠୁ ଆପଣ ଛାଡ଼ିଥିବେ, ଯେଉଁଠି ଯାହାକୁ ମେସେଜ୍ କିମ୍ବା ଯେଉଁଠି ଆପଣ ଷ୍ଟାଟସ୍ରେ ଲାଇକ୍ ଯାହା ବି କରିଥିଲେ, ଆପଣ ସେଇଠୁ କ୍ଲିକ୍ କରିକି ଡାଇରେକ୍ଟ ପଳାନ୍ତି, ରିଡାଇରେକ୍ଟ ହୁଅନ୍ତି ଫେସବୁକ୍କୁ। ତ ଏଇ ଜିନିଷଟି କେମିତି ହୁଏ, କାହିଁକି ହୁଏ, ତ ଭିଡ଼ିଓସ୍କୁ ପୁରା ଦେଖିଲେ ଆପଣ ଲାଷ୍ଟକୁ ବୁଝିବେ। ଆଉ ଏଇଟା କ୍ୟାଚ୍ରେ କାମରେ ଆସେ, ବୁଝିପାରୁଥିବେ ଆପଣମାନେ କି ସେଇ କ୍ୟାଚ୍ ଫାଇଲ୍ ଆପଣ ପୁଣି ଯେତେବେଳେ ଯାଆନ୍ତି, ଆପଣ ଯେଉଁଠୁ ଛାଡ଼ିଥିବେ ସେଇଠୁ ଆପଣଙ୍କୁ ଇଣ୍ଟରନେଟ୍ ଆକ୍ସେସ୍ କରିବାକୁ ମିଳିବ। ଏମିତିରେ ଗୋଟେ ଗୋଟେ କ୍ୟାଚ୍ ଫାଇଲ୍ କ୍ରିଏଟ୍ ହେଇକି ଥାଏ ଆପଣଙ୍କ ଫୋନ୍ରେ। ତ ଆଉ ଗୋଟେ କଥା, ଆପ୍ଲିକେସନ୍ରେ କେମିତି କାମ କରିଥାଏ? ଆପ୍ଲିକେସନ୍ରେ ଯେମିତିକି ଆପଣମାନେ ଧର ସପୋଜ୍ ଗୋଟେ ପିକ୍ସାର୍ଟ ଆପ୍ଲିକେସନ୍, ଯେମିତି ଆପଣଙ୍କୁ ବୁଝିବାକୁ ସହଜ ହେବ, ପିକ୍ସାର୍ଟ ଆପ୍ଲିକେସନ୍ରେ ମୁଁ କିଛି ଏଡ଼ିଟିଂ କରିବି ୟା ଫିର୍ କିଛି ଡ୍ରଇଂ। ତ ଡ୍ରଇଂ କରିସାରିଲା ପରେ ଆପଣ ଦେଖନ୍ତୁ, ଯେମିତିକି ଆସ୍ତେ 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 ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି କି କ୍ୟାଚ୍ ଡାଟା କ'ଣ। ତ ପିକ୍ସାର୍ଟରେ ଏଇଠି ଦେଖିପାରୁଥିବେ ବହୁତ କିଛି ଅପସନ୍। ଏଇଠି ଡ୍ର ସମଥିଙ୍ଗ ଉପରେ ମୁଁ କିଛି ଡ୍ର କରିବି। ଏମିତି ଅଲରେଡ଼ି ମୁଁ ଆଗରୁ କରିକି ରଖିଛି କିଛି ଡ୍ର, ତ ଯାହାକୁ ମୁଁ ସେଭ୍ କରିନି, ମାନେ କିଛି କରିଛି ଫଟୋ ଦେହରେ, କିନ୍ତୁ ତାକୁ ମୁଁ ମେମୋରି କାର୍ଡ଼ କିମ୍ବା ଷ୍ଟୋରେଜରେ କିଛି ସେଭ୍ କରିନି। ଏଇଟା ହେଉଛି ଗୋଟେ ଫଟୋ, ଆ ଦେହରେ କିଛି ପେଣ୍ଟ ଫେଣ୍ଟ ଦେଇକି, କଲର୍ ଦେଇକି ମୁଁ ରଖିଛି, କିନ୍ତୁ ମୁଁ ଆକୁ ସେଭ୍ କରିନି ମୋ ମେମୋରିରେ କିମ୍ବା ଡିଭାଇସ୍ ମେମୋରି କେଉଁଠି ସେଭ୍ କରିନି। ତ ଦେଖିପାରୁଥିବେ ଆପଣମାନେ ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଫଟୋ, ସେ ସେଭ୍ ହେଇନି, କିନ୍ତୁ ସେ ଯେଉଁ ରାଇଟ୍ ସାଇଡ଼୍ ଆରୋ ମାର୍କ, ସେଠି କ୍ଲିକ୍ କରିସାରିଲା ପରେ ତଳେ ଦେଖେଇଦେବ, ଯେମିତିକି ଆପଣମାନେ ଦେଖିପାରୁଥିବେ, ସେଭ୍ ଆଜ୍ ସେୟାର ନହେଲେ ସେଭ୍ ଆଜ୍ ମେମୋରି କାର୍ଡ଼, ଏମିତି ଦେଖିବ। ସେଭ୍ କଲା ପରେ ଯାଇକି ଆପଣଙ୍କ ମେମୋରି କାର୍ଡ଼କୁ ଆସିଥାଏ। ଏମିତିରେ ମୁଁ ବହୁତ ସାରା ଡ୍ରଇଂ କରିକି ରଖିଛି, କିନ୍ତୁ ତାର ବି ଦେଖିପାରୁଥିବେ ବହୁତ କିଛି ସାଇଜ୍ ଅଛି, କିନ୍ତୁ ମୁଁ ଏଇ ଫଟୋ ଗୁଡ଼ାକୁ ସେଭ୍ କରିନି, ଫଟୋକୁ ରଖିନି, କିନ୍ତୁ ସେ ଆପ୍ଲିକେସନ୍ ଦିହରେ ଅଲରେଡ଼ି ଡ୍ର ବକ୍ସରେ ଅଛି। ତ ଆପଣମାନେ ଭାବୁଥିବେ ଡ୍ରଇଂ ଗୁଡ଼ା ତ ଅଛି କିନ୍ତୁ ସେଭ୍ ହେଇନି, ଇଏ କେମିତି କ'ଣ କେଉଁଠି କାମ କରୁଛି? ତ ଯେମିତି ମୁଁ ଆପଣଙ୍କୁ ଫାଷ୍ଟରୁ କହୁଥିଲି କି ଯେତେବେଳେ ମାଇ ଫାଇଲ୍କୁ ଆପଣ ଯିବେ ଆପଣଙ୍କ ଫୋନ୍ରେ, ତ ସେଇଠୁ ଯେତେବେଳେ ପୁଣି ମେମୋରି କାର୍ଡ଼ କିମ୍ବା ଷ୍ଟୋରେଜକୁ ଯିବେ, ଡିଭାଇସ୍ ଷ୍ଟୋରେଜକୁ, ସେଇଠି ଆଣ୍ଡ୍ରଏଡ଼୍ ନାମକ ଯେଉଁ ଫାଇଲ୍ କ୍ରିଏଟ୍ ହେଇଥିବ ଆଉ ସେଇଠି ଡାଟାରେ ଯେଉଁ ଫାଇଲ୍ଟି କ୍ରିଏଟ୍ ହେଇଥିବ ଆଉ ସେଇଠି ପିକ୍ସାର୍ଟ ଷ୍ଟୁଡ଼ିଓର ଯେଉଁ ଫାଇଲ୍ ଥିବ, ସେଇଠି କ୍ୟାଚ୍ ଫାଇଲ୍ ବି ଗୋଟେ ଥିବ। ଆଉ ସେ କ୍ୟାଚ୍ ଫାଇଲ୍ ଯେତେବେଳେ ମୁଁ ଓପନ୍ କରିବି, ସେଇଠି ଆପଣମାନେ ଦେଖିପାରୁଥିବେ ଏମିତି ଗୋଟିଏ ଫାଇଲ୍ଟେ ଥିବ।
ତ ଏଇ ଜିନିଷଟି କ'ଣ? ଏଇଟା ହେଉଛି କ୍ୟାଚ୍ର ରେସ୍ପନ୍ସ। ଏମିତି ଯେକୌଣସି ଆପ୍ଲିକେସନ୍ ଆପଣ ୟୁଜ୍ କରନ୍ତୁ, ଯେତେକ ବି ଆପ୍ଲିକେସନ୍, ତ ତା'ର ଅଧା କାମ ଯେଉଁଠି ଆପଣମାନେ ଛାଡ଼ିଥିବେ, ତ ସବୁଯାକର ଫାଇଲ୍ ଗୋଟେ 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 କ୍ରିଏଟ୍ ହେଇକି ତା ଦେହରେ ଗୋଟେ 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 କ୍ୟାଚ୍ ଡାଟା ରହିଥାଏ। ତ ଆପଣମାନେ ଭାବୁଥିବେ କି ଫୋନ୍ ତ ଆପଣଙ୍କର, ଆପଣ ଚାହିଁଲେ ଗୋଟିଏ ନ୍ୟୁ ଫୋଲ୍ଡର କ୍ରିଏଟ୍ କରିପାରିବେ ମେମୋରି କାର୍ଡ଼ରେ ନହେଲେ ଡିଭାଇସ୍ ମେମୋରିରେ। ତ ଇଏ କେମିତି କ'ଣ ସବୁ ହେଇଯାଇଥାଏ ଗୋଟେ ଗୋଟେ ଫୋଲ୍ଡର, ଆଉ ତା ମନେ ମନେ କେମିତି ରହିଯାଇଥାଏ, ତାକୁ କିଏ ପରମିସନ୍ ଦିଏ ମୋ ଫୋନ୍ ଦେହରେ ଗୋଟେ ଫୋଲ୍ଡର କରିବାକୁ, ପୁଣି ତା ଦେହରେ ଗୋଟେ ଗୋଟେ ଫାଇଲ୍ କରିବାକୁ, ତା ଦେହରେ ଗୋଟେ ଗୋଟେ ଫୋଲ୍ଡର ମଝିରେ ଗୋଟେ ଗୋଟେ ଫାଇଲ୍ ରଖିବାକୁ, କେମିତି ହେଇଥାଏ? ତ ଆପଣମାନେ ଯେତେବେଳେ ଦେଖାଇ ଦେଉଛି ଏକ୍ଜାମ୍ପଲ୍, ଆପ୍ ଯେଉଁ ଆପ୍ଲିକେସନ୍ ଆପଣ ଯାହା ବି ଇନଷ୍ଟଲ୍ କରିକି ରଖିଥିବେ, ତ ନେଟ୍ ବି ୟୁଜ୍ କଲାବେଳେ କ୍ରୋମ୍ ଫ୍ରୋମ୍ ଯାହା ବି ୟୁଜ୍ କରୁଥିବେ, ସେଗୁଡ଼ା ବି ଗୋଟେ ଗୋଟେ ଆପ୍ଲିକେସନ୍। ତ ଆପଣ ଯେତେବେଳେ ପରମିସନ୍ ଦେଇଥାନ୍ତି ନା, ଯେତେବେଳେ ଆପଣ ଇନଷ୍ଟଲ୍ କଲାବେଳେ ଯେଉଁ ପରମିସନ୍ ଆପଣ ଦେଇଥାନ୍ତି, ତ ସେଇଠି ଲେଖା ହେଇଥିବ ମଡ଼ିଫାଏ ଅର୍ your access, ଏମିତି କିଛି ଆକ୍ସେସ୍ ଆପଣଙ୍କଠୁ ମାଗିଥାଏ SD card ପାଇଁ ଆଉ ଡିଭାଇସ୍ ଷ୍ଟୋର୍ ପାଇଁ, ଷ୍ଟୋରେଜ୍ ପାଇଁ। ତ ସେ ଆପଣଙ୍କ ଷ୍ଟୋର୍ ମେମୋରି କାର୍ଡ଼କୁ ଯାଇକି ସିଏ କ୍ରିଏଟ୍ କରିପାରିବ, ସେ ଆପ୍ଲିକେସନ୍ ଯାହା ବି ରହିଛି ସେ ରନ୍ କରିପାରିବ, ଆଉ ତା ହିସାବରେ ସେ ଗୋଟେ ଫାଇଲ୍ କରିକି ସେଇ କ୍ୟାଚ୍ ଫାଇଲ୍ଟୁ ନେଇକି ଆପଣଙ୍କୁ ଦେଖେଇବ। ଯେମିତିକି ମୁଁ କହୁଥିଲି, ସେ ଡ୍ରଇଂ ମୁଁ କଲି, ସେଭ୍ କରିନି, ତ ମୋର ଯେତେବେଳେ ଦରକାର ପଡ଼ିଲା ମୁଁ ଡ୍ରଇଂ ଉପରେ କ୍ଲିକ୍ କରିବି, ତାପରେ ମୋତେ ଦେଖେଇବ ସେ ଫଟୋ ଯାହା ଯାହା ମୁଁ ଡ୍ରଇଂ କରିଥିଲି। ତାପରେ ମୁଁ ଯେଉଁଠୁ ଛାଡ଼ିଥିବି ପୁଣି ଆଉ ଥରେ ସେଇଠୁ ଡ୍ରଇଂ କରିବି। ତ ସେମିତି ଯଦି ମୁଁ ଅଧାରୁ ହୋମ୍ କି ମାରିକି, ମଝିରେ ଯେଉଁ ସୁଇଚ୍ ଅଛି ସବୁ ଫୋନ୍ରେ ଥାଏ, ତ ମଝି କି ଯଦି ମୁଁ ମାରିକି ପଳାଇ ଆସିଥିବି ସେ ଫଟୋକୁ ସେଭ୍ ନ କରିକି, ତ ପୁଣି ଯେତେବେଳେ ସେଇ ଡ୍ରଇଂ ଉପରକୁ ଯାଇକି ପୁଣି ଯେତେବେଳେ ଡ୍ରଇଂ କରିବି ଯେଉଁଠି ଯେଉଁଠି ଛାଡ଼ିଥିଲି, ତ ମୋତେ କେଉଁଠୁ ଦେଖେଇବ? ସେଇ କ୍ୟାଚ୍ ଫାଇଲ୍ ସେଇ ଫୋଲ୍ଡରରେ ହେଇକି ଥିବ, ଆଉ ସେଇ କ୍ୟାଚ୍ ଫାଇଲ୍ଟି ମୋତେ ରେସ୍ପନ୍ସ କରିବ, ଯାହା ଯାହା ଥିଲା ତା ନମ୍ବର, ତାର ଯେତିକି ସାଇଜ୍ ହିସାବରେ ବିଟ୍ ରେଟ୍ଠୁ ନେଇକି କେବି, MB, ଏମିତି ବହୁତ ସାଇଜ୍ ନେଇକି ମୋତେ ଦେଖାଇଥାଏ। ଆଉ ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ବହୁତ କିଛି ଅଛି ଆପ୍ଲିକେସନ୍, ଯେମିତିକି କ୍ରୋମ୍, ମେସେଜିଂ, ଆଉ ଏଗୁଡ଼ା ସବୁ ଗୋଟେ ଗୋଟେ ଆପ୍ଲିକେସନ୍। ଇଣ୍ଟରନେଟ୍ ୟୁଜ୍ କରନ୍ତୁ, ତ ତା ଦେହରେ ଆପଣଙ୍କୁ ପରମିସନ୍ ଦେଇଥାନ୍ତି। ତାପରେ ଆପ୍ଲିକେସନ୍ ଯାହା ବି ରହିଲା ଆପଣଙ୍କ ଫୋନ୍ରେ କ୍ରିଏଟ୍ କରିକି କ୍ୟାଚ୍ ଫାଇଲ୍ ଠିକ୍ଠାକ୍ କାମ କରିଥାଏ। ତ ଏମିତିରେ ଆପଣଙ୍କୁ ଫାଇଦା କ'ଣ? ପରମିସନ୍ ଦେଇକି ଦିଅନ୍ତୁ। ଯେତେବେଳେ ଇନଷ୍ଟଲ୍ କରନ୍ତି ଏମିତି ପରମିସନ୍ ମାଗିଥାଏ, ଆପଣମାନେ ଏମିତି ପରମିସନ୍ ଦେଇଥାନ୍ତି ଯେତେବେଳେ ଯେକୌଣସି ଷ୍ଟୋରରୁ ଇନଷ୍ଟଲ୍ କରନ୍ତି। ତ ଫ୍ରେଣ୍ଡସ୍, ଏମିତିରେ ମୁଁ ଆପଣଙ୍କ ସହିତ ଆଉ ଗୋଟେ କଥା ସେୟାର କରିବି। ଏମିତିରେ ଆପଣମାନେ ଯେତେବେଳେ ଫୋନ୍ରେ କ୍ୟାଚ୍ ଫାଇଲ୍କୁ କ୍ଲିୟର୍ କରନ୍ତି, କେଉଁଠି କ୍ଲିୟର୍ କରନ୍ତି? ଯେମିତିକି ପ୍ଲେ ଷ୍ଟୋରରେ ମିଳୁଛି ବହୁତ ସାରା ଆଣ୍ଟିଭାଇରସ୍ ର ଆପ୍ଲିକେସନ୍ କି ଇନଷ୍ଟଲ୍ କରନ୍ତୁ। ବହୁତ ସାରା ଭିଡ଼ିଓରେ ଦେଖିଥିବେ, ଏଇ ଆଣ୍ଟିଭାଇରସ୍ ୟୁଜ୍ କରନ୍ତୁ, ଫୋନ୍ ହ୍ୟାଙ୍ଗ ଫ୍ରି ହେଇଯିବ, ଫୋନ୍ ଗରମ ହେବନି। ବହୁତ ଆଣ୍ଟିଭାଇରସ୍ ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ଦେଖିଥିବେ, ଏମିତି ଦେଖୁଥିବେ ବହୁତ ସାରା ଆପ୍ଲିକେସନ୍। ତ ଏମିତିରେ ସେ ଯେତେବେଳେ ସେ କ୍ଲିୟରିଂ ଅପସନ୍ ଆସେ ନା, କ୍ୟାଚ୍ କ୍ଲିୟରିଂ ଅପସନ୍, ତ ସେ କ୍ଲିୟରିଂ ଅପସନ୍ ଯେତେବେଳେ ଆପଣ କ୍ଲିକ୍ କରନ୍ତି, ଆପଣ ଯେଉଁଠୁ ଯେଉଁଠୁ ଯେଉଁ ଯେଉଁ କାମ କରୁଥିବେ, ସପୋଜ୍ ଆପଣ କିଛି ଫଟୋ ଏଡ଼ିଟିଂ କରିଛନ୍ତି, ଅଧାରୁ ପଳେଇ ଆସିଛନ୍ତି ହୋମ୍ କିକ୍ ମାରିକି, ଭିଡ଼ିଓ ଏଡ଼ିଟିଂ କରିଛନ୍ତି, ହୋମ୍ କିରୁ ପଳେଇ ଆସିଛନ୍ତି, କିମ୍ବା କେଉଁଠି ଆପଣ କିଛି ବି କାମ କରୁଛନ୍ତି, ଧର କିଛି ଏଡ଼ିଟିଂରେ କିଛି ଡିସ୍କ୍ରିପସନ୍ କିମ୍ବା ଫେସବୁକ୍ରେ କିଛି ଷ୍ଟାଟସ୍ ଅଧା ଲେଖିଛନ୍ତି, ପଳେଇ ଆସିଛନ୍ତି, ତ ସେଇ ଯେଉଁ ଗ୍ୟାଲେରୀରେ ଫଟୋ ବି ଯାହା ସବୁ ବାହାରିଲା, ସେ ଫଟୋର ଯେଉଁ ଯେଉଁ ଥମ୍ବନେଲ୍ ଆପଣଙ୍କୁ ଦେଖାଇଥାଏ, ଧର କିଛି ଭିଡ଼ିଓ ଗ୍ୟାଲେରୀ ରଖିଛନ୍ତି, ତ ତା'ର ଥମ୍ବନେଲ୍ ଗୁଡ଼ା ଫାଷ୍ଟ ଥରେ ଥରେ ଜେନେରେଟ୍ ହେଇଥାଏ କ୍ୟାଚ୍ରେ। ତ ଯଦି ଆପଣମାନେ ୟୁଜ୍ କରନ୍ତି କିଛି ମାନେ ଅନବାୟସ୍ ଆଣ୍ଟିଭାଇରସ୍, ଯେଉଁଗୁଡ଼ା ପ୍ଲେ ଷ୍ଟୋରରେ ମିଳୁଛି, ଯେଉଁଗୁଡ଼ା ଦରକାର ନାହିଁ, ତ ଏମିତିରେ କହିବିନି କିଛି ଆଣ୍ଟିଭାଇରସ୍କୁ ୟୁଜ୍ କରିବା କଥା ନୁହଁ। ଫୋନ୍ ସାଙ୍ଗରେ ଯେଉଁ ଆଣ୍ଟିଭାଇରସ୍ ଆସୁଛି, ତା ଦେହରେ ଭାଇରସ୍ ଡିଟେକ୍ଟ ମୋଡ଼କୁ ଆପଣ କୁ ସ୍କାନ୍ କରି ଦେଖନ୍ତୁ କିଛି ଭାଇରସ୍ ଅଛି କି ନାହିଁ। ଆଉ ଗୋଟେ କଥା, ଆପଣଙ୍କୁ ଯେତେବେଳେ କ୍ୟାଚ୍ ଫାଇଲ୍ ଦରକାର ପଡ଼ିବ କ୍ଲିୟରିଂ ପାଇଁ, ଆପଣ ୱିକଲି ଥରେ କ୍ୟାଚ୍ ଫାଇଲ୍ କ୍ଲିୟର୍ କରନ୍ତୁ, କାରଣ ଫୋନ୍ ପାଇଁ, ବ୍ୟାଟେରୀ ହେଲ୍ଥ ପାଇଁ, ଅପରେଟିଂ ସିଷ୍ଟମ୍ ପାଇଁ, ର୍ୟାମ୍ ପାଇଁ ସବୁଆଡ଼ୁ ବେଷ୍ଟ ହେବ ଯଦି ଆପଣ ୱିକଲି ଫୋନ୍କୁ ମ୍ୟାନେଜ୍ କରିବେ। ଆଉ କିଛି ବେସିକ୍ ଇନଫର୍ମେସନ୍ ଆପଣଙ୍କ ପାଖରେ ଥିବ, ତ କ୍ୟାଚ୍ କ'ଣ ଯଦି ଆପଣ ଜାଣିଥିବେ, ତ ଆପଣଙ୍କ ହିସାବରେ ଆପଣଙ୍କ ଫୋନ୍କୁ ମ୍ୟାନେଜ୍ କରିପାରିବେ। ତ ପର୍ଟିକୁଲାର ଯେଉଁ ଯେଉଁ ଆପ୍ଲିକେସନ୍ ଆପଣ ୟୁଜ୍ କରନ୍ତି ଭିଡ଼ିଓ ଏଡ଼ିଟିଂର, suppose Kine Master, Power Director, Quick Speed, ଏମିତି ଭିଭା ଯେତିକ ବି ହେଲା, ଭିଡ଼ିଓ ଏଡ଼ିଟିଂ ଯଦି ଅଧା କିଛି କରିଛନ୍ତି, ପଳେଇ ଆସିଛନ୍ତି ସେଭ୍ ନ କରିକି, ଫଟୋ ଏଡ଼ିଟିଂ ଯଦି ଆପଣଙ୍କୁ ଭଲ ଲାଗେ, ଫଟୋ ଏଡ଼ିଟିଂ କରିଛନ୍ତି, ଅଧା କରିଛନ୍ତି, ପଳେଇ ଆସିଛନ୍ତି ସେଭ୍ ନ କରିକି, ଯେମିତିକି କହିଲି, ତ ଯଦି କ୍ୟାଚ୍ ଫାଇଲ୍ ଆପଣ କ୍ଲିୟର୍ କରିବେ, ଡାଇରେକ୍ଟ କ୍ଲିୟର୍ କରିବେ, ସେଇ କ୍ୟାଚ୍ ଫାଇଲ୍ ଗୁଡ଼ା କ୍ଲିଅର୍ ହେଇଯିବ। ଏମିତିରେ ଆପଣ କ'ଣ କରିବେ, ୱିକଲି ଥରେ ଯାଆନ୍ତୁ ଆପଣଙ୍କ ଆପ୍ ଇନଫୋକୁ, ଆଉ ସେଇଠି ଯେଉଁ କ୍ୟାଚ୍ ଫାଇଲ୍ କ୍ଲିୟରିଂ ଅପସନ୍ ଅଛି, ସେଇଠି କ୍ଲିୟର୍ କରନ୍ତୁ। ଡାଇରେକ୍ଟ କୌଣସି ଆଣ୍ଟିଭାଇରସ୍ରେ କରନ୍ତୁନି। ତ ଆଶା କରୁଛି ମୁଁ ଆପଣଙ୍କୁ ଠିକ୍ଠାକ୍ ବୁଝେଇ ପାରିଥିବି। ଭିଡ଼ିଓସ୍ ପସନ୍ଦ ଆସିଲେ ଲାଇକ୍ଟେ ମାରିବେ, ଆଉ ଯଦି ଅଧିକ ପସନ୍ଦ ଆସୁଛି ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। ଆଉ ଆପଣଙ୍କ ସମୟ ବାହାର କରି ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ thanks a lot for watching this video.